ଓମ୍ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁଦେବାୟ ନମୋ ନମଃ। ଓମ୍ ଶ୍ରୀ ଚୈତନ୍ୟ ମହାପ୍ରଭୁ ନମୋ ନମଃ। ଯେତେବେଳେ ଆପଣଙ୍କ ନାଁରେ ଲୋକମାନେ ଆଲୋଚନା କରିବେ, ଯେତେବେଳେ ଆପଣଙ୍କ ନାଁରେ ଲୋକମାନେ ନିନ୍ଦା କରିବେ, ଯେତେବେଳେ ଆପଣଙ୍କ ନାଁରେ ଲୋକମାନେ କିଛି ଷଡ଼ଯନ୍ତ୍ର କରିବେ, ତାହେଲେ ଆପଣ ଜାଣିନେବେ ଆପଣ ସଫଳତାର ଆଉ ଗୋଟେ ସିଡ଼ିକି ଚଢ଼ିଛନ୍ତି ବୋଲି। କାରଣ ମଣିଷର ପ୍ରକୃତି ହେଉଛି ମଣିଷ ସେଇ ଗଛକୁ ଟେକା ପକାଇଥାଏ ଯେଉଁ ଗଛରେ ମିଠା ଫଳ ଥାଏ। ଯଦି ଆପଣଙ୍କ ନାଁରେ କିଛି ପ୍ରଶଂସା ନିନ୍ଦା ହେଉଛି, ତାହେଲେ ଭାବି ନିଅନ୍ତୁ କି ଆପଣ ତାଙ୍କଠାରୁ 2 ଷ୍ଟେପ୍ ଆଗରେ ଅଛନ୍ତି। ପଜିଟିଭ୍ ୱେରେ ନିଅନ୍ତୁ ନିଜକୁ, ନେଗେଟିଭ୍ ନିଅନ୍ତୁନି କି ସେ ମନରେ ଖରାପ ଚିନ୍ତାଧାରା କରୁଛି। ନିଶ୍ଚିତ ଆପଣ ସଫଳତାର ପାଖରେ ପହଞ୍ଚା ପହଞ୍ଚା ହେଇଗଲେଣି, ଯେଉଁଥିପାଇଁ କି ଲୋକ ଆପଣଙ୍କୁ ନିନ୍ଦା କରୁଛନ୍ତି। ପଜିଟିଭ୍ ଚିନ୍ତାଧାରା କରନ୍ତୁ, ପଜିଟିଭ୍ ଲୋକ ସହିତ ମିଶନ୍ତୁ। ନେଗେଟିଭ୍ ଲୋକ ସହିତ ରହିଲେ ଆପଣ ନେଗେଟିଭ୍ ହେଇଯିବେ। ନମସ୍କାର, ମୁଁ ଧ୍ୟାନ ସାଧକ ସୁଭାଶିଷ ଦାସ ସ୍ୱାଗତ କରୁଛି କାର୍ଯ୍ୟକ୍ରମ ଭାଗ୍ୟ କୁହେ। ଭାଗ୍ୟ କୁହେରେ କଥା ହେବା ରାଶି ଚକ୍ରର ତୃତୀୟ ରାଶି। ରାଶି ହେଉଛି ମିଥୁନ ରାଶି। ରାଶିର କାରକ ହେଉଛନ୍ତି ବୁଧ। ବୁଧ ହେଉଛନ୍ତି ସ୍ମାର୍ଟ ଆଇଡ଼ିଆର କାରକ। ବୁଧ ହେଉଛନ୍ତି ଏଆଇ ଟେକ୍ନୋଲୋଜିର କାରକ। ବୁଧ ହେଉଛନ୍ତି କମ୍ପ୍ୟୁଟର ସେକ୍ଟର କାରକ। ବୁଧ ହେଉଛନ୍ତି ବିଜନେସର କାରକ। ଆସନ୍ତୁ ଜାଣିବା ବର୍ଷର ଶେଷ ମାସ ଡିସେମ୍ବର ମାସ କେମିତି ରହିବ ଆପଣ ସମସ୍ତଙ୍କ ପାଇଁ, ଆପଣ ମିଥୁନ ରାଶି ଭାଇ ଭଉଣୀମାନଙ୍କ ପାଇଁ। ତା ପୂର୍ବରୁ ଆପଣ ସମସ୍ତଙ୍କୁ ଗୋଟେ ବିଶେଷ କଥା କହିବାକୁ ଚାହିଁବି। ଦେଖନ୍ତୁ, ଖାଲି କର୍ମ କଲେ ହେବନି। ଆମେ ସମସ୍ତେ କର୍ମକୁ ପୁରା ପସନ୍ଦ କରୁ। କର୍ମ ନ କଲେ ଲାଇଫରେ କିଛି ହେବନି। ମନା କରୁନି କି କର୍ମ କରିବା ଉଚିତ ନୁହଁ। କର୍ମ 100 ଟୁ 100 କରନ୍ତୁ, କିନ୍ତୁ ତା ସହିତ ଏ ଜୀବନରେ କିଛି ଧର୍ମ ମଧ୍ୟ କରନ୍ତୁ, ତାହେଲେ ଜୀବନ ସାରା ସୁନ୍ଦର ହେବ। ଦେଇଥିଲେ ପାଇ। ଯଦି ଆପଣ କାହାକୁ ସାହାଯ୍ୟ କରିଛନ୍ତି, ଯଦି ଆପଣ କାହାକୁ କିଛି ଦାନ ଧର୍ମ କରିଛନ୍ତି, ଆପଣଙ୍କୁ ମଧ୍ୟ ମିଳିବ। ଏ ଜନ୍ମ ମିଳିଲେ ଆର ଜନ୍ମ ମିଳିବ। ବ୍ୟାଙ୍କରେ ଟଙ୍କା ଡିପୋଜିଟ୍ କରିଛନ୍ତି ମାନେ ସେ କେବେ ନା କେବେ ଆପଣଙ୍କୁ ରିଟର୍ଣ୍ଣ ମିଳିବ, ସୁଧ ସହିତ ମିଳିବ। ବହୁତ ଲୋକଙ୍କର ଗୋଟେ ଅନୁରୋଧ ଥିଲା, ଭାଇ ଭଉଣୀମାନଙ୍କର, ଗୁରୁଜୀ ସାର୍, ଆମେ ଚାହୁଁଛୁ ଲାଇଫରେ କିଛି ଭଲ କାମ କରିବା ପାଇଁ, ବଟ୍ ଆମକୁ ସୁଯୋଗ ମିଳୁନି। ଆମେ ଚାହୁଁଛୁ ନବଗ୍ରହ ପୂଜା କରିବା ପାଇଁ, ଆମର ଦଶା ମଦଶା ଖରାପ ଚାଲିଛି, ଗ୍ରହମାନଙ୍କ ସ୍ଥିତି ଖରାପ ଅଛି, ଲାଇଫରେ ବହୁତ ସେ ପ୍ରୋବ୍ଲେମ୍ ଆସୁଛି। ତାପରେ ମଧ୍ୟ ଆମେ ଚାହିଁକି ମଧ୍ୟ ମନ୍ଦିରଟି ଯାଇପାରୁନୁ କି ନବଗ୍ରହ ପୂଜା କରିବା ସମ୍ଭବ ହେଉନି କିମ୍ବା କୌଣସି ମେଳାଟିଏ କରିବା ସମ୍ଭବ ହେଉନି। ଆପଣ ସମସ୍ତଙ୍କ ଅନୁରୋଧ କ୍ରମେ ଚୈତନ୍ୟ ମହାପ୍ରଭୁଙ୍କ ପୀଠରେ ମୁଁ ପ୍ରତି ସଂକ୍ରାନ୍ତିରେ ଆପଣମାନଙ୍କ ପାଇଁ ନବଗ୍ରହ ପୂଜା କରୁଛି। ତା ସହିତ ସଂକ୍ରାନ୍ତିର ହୋମ ମଧ୍ୟ ହେଉଛି, ଦୀପଦାନ ହେଉଛି, ଦୀପ ପ୍ରଜ୍ୱଳିତ ହେଉଛି। ଦୀପଟି ଜଳିଲେ ଆପଣଙ୍କ ଜୀବନରେ ପାପଟି ଚାଲିଯାଏ। ଯଦି ଆପଣ ଚାହୁଁଛନ୍ତି ଆପଣଙ୍କ ପରିବାରର ମଙ୍ଗଳ ପାଇଁ, ପ୍ରିୟଜନଙ୍କର ମଙ୍ଗଳ ପାଇଁ, ନିଜର ମଙ୍ଗଳ ପାଇଁ, ନିଜର ଲକ୍ଷ୍ୟରେ ପହଞ୍ଚିବା ପାଇଁ, ଦୁଃଖ ଦୁର୍ଦ୍ଦଶା ଦୂର ହେବା ପାଇଁ, ତାହେଲେ ଆପଣ ମଧ୍ୟ ଏ ସଂକ୍ରାନ୍ତିରେ ଆପଣମାନେ ମଧ୍ୟ କିଛି ସାହାଯ୍ୟ କରିପାରିବେ। ନିଜ ନାଁରେ ଦୀପଟି ଜାଳିପାରିବେ। ଆପଣଙ୍କ ନାଁରେ ମଧ୍ୟ ପୂର୍ଣ୍ଣାହୁତି ଦିଆଯିବ। ଆପଣଙ୍କ ନବଗ୍ରହ ଶାନ୍ତିରେ ମଧ୍ୟ ଆପଣଙ୍କ ନାଁରେ ନବଗ୍ରହ ପୂଜା ହେବ। ଏଥିପାଇଁ ଆପଣ ଫୋନ୍ ପେ ନମ୍ବର 7008692961ରେ କିଛି ଅର୍ଥ ସାହାଯ୍ୟ କରିପାରିବେ। ଭିଡ଼ିଓ ଅପଲୋଡ଼ ହେଉଛି ଏବଂ ଲାଇଭ୍ ଭିଡ଼ିଓ ମଧ୍ୟ ହେଉଛି, ଆପଣ ଦେଖିପାରିବେ। ଆସନ୍ତୁ ଆରମ୍ଭ କରିବା ଡିସେମ୍ବର ମାସର ମିଥୁନ ରାଶି ରାଶିଫଳ। ପ୍ରଥମେ ଜାଣିବା ଆପଣଙ୍କ ସ୍ୱାସ୍ଥ୍ୟ। ସ୍ୱାସ୍ଥ୍ୟ ସମ୍ପଦ। ମୁଁ କହିବି ଏ ମାସରେ ସ୍ୱାସ୍ଥ୍ୟକୁ ନେଇ ଆପଣଙ୍କ ଟିକେ ଚିନ୍ତାର କାରଣ ଅଛି। ରାଶି ସ୍ୱାମୀ ହେଉଛନ୍ତି ବୁଧ। ବୁଧ ଷଷ୍ଠ ଘରେ ଅଛନ୍ତି। ଷଷ୍ଠ ଘର ହେଉଛି ଖରାପ ଘର, ଅଛନ୍ତି ସୂର୍ଯ୍ୟଙ୍କ ସହିତ, ତ ନିଶ୍ଚିନ୍ତ ସିକ୍ସ ହାଉସ୍ ତ ବ୍ୟାଡ୍ ହାଉସ୍। ଆପଣଙ୍କ ସ୍ୱାସ୍ଥ୍ୟକୁ ନେଇକରି ଚିନ୍ତାର କାରଣ ଅଛି। ଖାସ୍ କରି ବଡିର ଇମ୍ୟୁନିଟି ପାୱାର କମିଯିବା, ତା ସହିତ ଟିକେ ଆଲର୍ଜିକ୍ ଇନଫେକ୍ସନ୍ ଭଳି ରୋଗ ହେବା ଆପଣଙ୍କ ପାଇଁ ହେଇପାରେ ଏବଂ ଆଖିଜନିତ ରୋଗ ମଧ୍ୟ କିଛି ହେଇପାରେ। ତେଣୁ ଆପଣମାନଙ୍କୁ ଅନୁରୋଧ କରିବି କି ଆପଣମାନେ ନିଶ୍ଚିନ୍ତ ନିଜ ଖାଦ୍ୟପେୟର ଯତ୍ନ, ତା ସହିତ ନିଜର ବଡିର ଯତ୍ନ ନିଅନ୍ତୁ। ସ୍ୱାସ୍ଥ୍ୟ ଅବସ୍ଥା ବହୁତ ଖରାପ ନଥିଲେ ମଧ୍ୟ ନିଶ୍ଚିତ ଖରାପ ଅଛି। ବର୍ତ୍ତମାନ କଥା ହେବା ଏଜୁକେସନ୍ ସେକ୍ଟର, ବିଦ୍ୟାର୍ଥୀମାନଙ୍କର ପାଠପଢ଼ା। ପାଠପଢ଼ା ପାଇଁ କହିବି କି ଆପଣ ନିଶ୍ଚିନ୍ତ ଭଲ ପାଠ ପଢ଼ିବେ, କିନ୍ତୁ ଆପଣଙ୍କର ପାଠ ସହିତ ମଧ୍ୟ ସାଠ ରଖନ୍ତୁ, ଏକ୍ସଟ୍ରା ନଲେଜ ଆପଣ ଗେନ୍ କରନ୍ତୁ, କିନ୍ତୁ ଆପଣଙ୍କ ମନୋବଳ ଆପଣଙ୍କୁ ଭାଙ୍ଗିଯିବ। ଯଦି ଆପଣମାନେ ନିଜ ମନୋବଳକୁ ବଢ଼େଇ ପାରୁଛନ୍ତି, ତାହେଲେ ଆପଣ ପାଠ ବହୁତ ଭଲ ପଢ଼ିବେ। ଆପଣ ନିଜେ ନିଜର ମେଣ୍ଟର ହୁଅନ୍ତୁ, ନିଜେ ନିଜର ଟିଚର ହୁଅନ୍ତୁ, ନିଜେ ନିଜର ମୋଟିଭେସନ୍ କରନ୍ତୁ। ଆପଣଙ୍କୁ ଗୋଟେ ମୋଟିଭେସନର ଆବଶ୍ୟକତା ଅଛି। ନିଜ ଭିତରେ ନିଜେ ମୋଟିଭେସନ୍ କରନ୍ତୁ। ବହୁତ ସେ ନେଗେଟିଭ୍ ଥଟ୍ସ ଏ ମାସରେ ଆପଣଙ୍କ ମନକୁ ଘାରିବ, ଯେଉଁଥିପାଇଁ ପାଠପଢ଼ାରେ ଆପଣ ଡିଷ୍ଟର୍ବ ହେବେ। ବଟ୍ ଯଦି ଆପଣ ନିଜକୁ ନିଜେ ମୋଟିଭେଟ୍ କଲେ, ଆପଣଙ୍କୁ କିମ୍ବା କ'ଣ ଟିଚର୍ସ କିମ୍ବା ମେଣ୍ଟର ସହିତ ପରାମର୍ଶ କରନ୍ତୁ। ଆପଣମାନେ ବାପା ମାଆଙ୍କ ସହିତ ବସି ଟାଇମ୍ ଆଲୋଚନା କରନ୍ତୁ, କେଉଁଟା ପଢ଼ିଲେ ଉଚିତ ହେବ। ବଡ଼ ଭାଇ ଅଛନ୍ତି ଘରେ, ଆଲୋଚନା କରନ୍ତୁ, ଆପଣଙ୍କୁ ଗୋଟେ ଠିକ୍ ରାସ୍ତା ମିଳିଯିବ। ବଟ୍ ଯଦି ଆପଣ ପାଠ ପଢ଼ିବେ, ଡିପ୍ ନଲେଜ ଗେନ୍ କରିବେ, ବହୁତ ମଧ୍ୟ ଆଗକୁ ଯିବେ। ନିଜ ଫ୍ୟୁଚର ପାଇଁ ଗୋଟେ ପ୍ଲାନିଂ କରନ୍ତୁ, ଗୋଟେ ଗୋଲ୍ ସେଟ୍ କରନ୍ତୁ, ଏମ୍ ସେଟ୍ କରନ୍ତୁ ଆଉ ସେ ଏମ୍ରେ ଚାଲନ୍ତୁ, ଆପଣ ଦିନେ ନିଶ୍ଚୟ ସଫଳ ହେବେ।
ବର୍ତ୍ତମାନ କଥା ହେବା ସେଇ ପଞ୍ଚମ ଘର। ପଞ୍ଚମ ଘର ହେଉଛି ଲଭର୍ସ ମାନଙ୍କର ବା ଲଭର ଭାଇ ଭଉଣୀମାନଙ୍କର। ଗୁରୁଜୀ, ଲଭ୍ ଲାଇଫ୍ ଆମର କେମିତି ଚାଲିବ ମାସରେ? ଲଭ୍ ଲାଇଫ୍ ମୁଁ କହିବି କି ଓଭରଅଲ୍ ତ ଭଲ ଅଛି, କିନ୍ତୁ ଛୋଟ ଛୋଟ କଥାରେ ବେଳେବେଳେ ମୁଡ୍ ସୁଇଙ୍ଗ ହେବା, ଗୋଟେ କଥାକୁ ନେଇ ବାରମ୍ବାର ତ ଘାଣ୍ଟିବା, ପଛ କଥାକୁ ଆଲୋଚନା କରିବା, ମୁଁ ଯାହା କହୁଛି ଠିକ୍, ତୁ ମୋ କଥା ଶୁଣିବାକୁ ବାଧ୍ୟ, ଏ ନେଚର ଆପଣଙ୍କର ଖରାପ କରିପାରନ୍ତି ଲଭ୍ ଲାଇଫ୍କୁ। ଓଭରଅଲ୍ ଲଭ୍ ଲାଇଫ୍ ତ ଠିକ୍ ଅଛି, କିନ୍ତୁ ବ୍ରେକଅପ୍ ଭଳି ଚାନ୍ସ ତ ନାହିଁ, ବା ଡିପେଣ୍ଡ କରୁଛି ଆପଣଙ୍କ ଲଭରଙ୍କ ମାଇଣ୍ଡ ଉପରେ। ସେ ଲଭ୍ କରୁଛନ୍ତି, ଟାଇମ୍ ପାସ୍ କରୁଛନ୍ତି, ସେ ଡିଫରେଣ୍ଟ। ବଟ୍ ଯଦି ଟ୍ରୁ ଲଭ୍ ଅଛି ମୁଁ କହିବି, ତାହେଲେ ଆପଣଙ୍କର ଲଭ୍ ଗାଡ଼ି ଭଲ ଚାଲିବ। କିନ୍ତୁ 60% ଭଲ ଅଛି, 40% ଲଭ୍ରେ ଭଲ ନାହିଁ। ଯଦି ଲଭ୍କୁ ବଞ୍ଚିବାକୁ ଚାହୁଁଛନ୍ତି ତ ପ୍ରଥମ ସାମ୍ନାବାଲାର ଫିଲିଙ୍ଗସ୍, ଭାଇବ୍ସ, ସେ କ'ଣ କହିବାକୁ ଚାହୁଁଛି ତାକୁ ଶୁଣନ୍ତୁ। ମୁଁ ନିଜକୁ ବଡ଼ ଗ୍ରେଟ୍ ମନେ କଲେ, କାରଣ ମଙ୍ଗଳଙ୍କ ଦୃଷ୍ଟି ରହୁଛି, ତେଣୁ ଶୁକ୍ର ଅଛନ୍ତି, ଅଷ୍ଟମ ଘରେ ଅଛନ୍ତି, ତ ମୁଁ ଯାହା କହୁଛି ଭଲ କହୁଛି, ମୁଁ ଯାହା କହୁଛି ଠିକ୍ କହୁଛି, ଏ ନେଚର ଆପଣମାନଙ୍କ ପାଇଁ ଖରାପ କରିଦେଇପାରେ। ବର୍ତ୍ତମାନ କଥା ହେବା ସପ୍ତମ ଘର ମ୍ୟାରେଡ୍ ଲାଇଫ୍ର। ଆଜ୍ଞା ହଁ, କହିବିନି କି ମ୍ୟାରେଡ୍ ଲାଇଫ୍ ବହୁତ ଖରାପ ଅଛି, ଆଗ ଅପେକ୍ଷା ଟିକିଏ ସ୍ଥିତି ସୁଧରିବ। ବଟ୍ ଗୁରୁ ଅଛନ୍ତି, ଶତ୍ରୁ ଘରେ ଅଛନ୍ତି, ଆପଣଙ୍କ 12 ହାଉସ୍ ଅଛନ୍ତି, ଗୁରୁ ଶତ୍ରୁ ଘରେ ଅଛନ୍ତି। ତେଣୁ ମ୍ୟାରେଡ୍ ଲାଇଫ୍ରେ ମୁଁ କହିବି କି ୟେସ୍, ଠିକ୍ ତ ଅଛି, ବଟ୍ ତାଙ୍କ ସ୍ୱାସ୍ଥ୍ୟକୁ ନେଇ ଚିନ୍ତାର କାରଣ ଅଛି, କିମ୍ବା ଛୋଟ ମୋଟ ଝଗଡ଼ା ହେଇପାରେ, କାରଣ ଗୁରୁ ଏଠି ପୁରା 13 ମାସ ରହିବେ। ତେଣୁ ଛୋଟ ମୋଟ କଥାକୁ ନେଇ ଟିକେ ଆର୍ଗୁମେଣ୍ଟ ହେଇପାରେ, କି ତୃତୀୟ ବ୍ୟକ୍ତିର ଏଣ୍ଟ୍ରି ଆପଣଙ୍କ ଭିତରେ, ପରିବାର କୌଣସି ବ୍ୟକ୍ତିଙ୍କ କଥା ନେଇକି ଆପଣ ଝଗଡ଼ା କରିପାରନ୍ତି। ତେଣୁ ପ୍ରଥମ ସ୍ୱାମୀ ସ୍ତ୍ରୀ ଭିତରେ ସମ୍ପର୍କ ଯଦି ଭଲ ରଖିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ନିଜ ନିଜ ଭିତରେ ଗୋଟେ କନଫ୍ୟୁଜ୍ କ୍ରିଏଟ୍ କରନ୍ତୁ ନାହିଁ। ଯାହା ବି ଅଛି ମନ ଭିତରେ ତାକୁ ଓପନଲି କୁହନ୍ତୁ, ଡିସ୍କସନ୍ କରନ୍ତୁ, ନିଜ ବେଡ଼ରୁମ୍ ବସି କିମ୍ବା ଖୋଲା ସ୍ଥାନ ଯାଆନ୍ତୁ, ନିରଳା ସ୍ଥାନକୁ ଯାଆନ୍ତୁ ଏବଂ ନିଜେ ବସିକି ଡିସ୍କସନ୍ କରନ୍ତୁ, ଆମ ଭିତରେ ପ୍ରୋବ୍ଲେମଟା ହେଉଛି କେଉଁଠି, କ'ଣ ପାଇଁ ପ୍ରୋବ୍ଲେମ୍ ହେଉଛି। ଜଣେ କହିଲା ବେଳେ ଆଉ ଜଣେ ଏ ମାସରେ ଚୁପ୍ ରୁହନ୍ତୁ, ତାଙ୍କ ଫିଲିଙ୍ଗସକୁ ପ୍ରଥମେ ବୁଝନ୍ତୁ ସେ କ'ଣ କହିବାକୁ ଚାହୁଁଛନ୍ତି, ତାପରେ ଭାବି ଚିନ୍ତି ଉତ୍ତର ଦିଅନ୍ତୁ। ଆପଣଙ୍କ ମ୍ୟାରେଡ୍ ଲାଇଫ୍ ଠିକ୍ ଅଛି, ଓଭରାଲି ଠିକ୍ ଅଛି, ବଟ୍ ତାଙ୍କ ସ୍ୱାସ୍ଥ୍ୟକୁ ନେଇ ଟିକେ ଖରାପ ହେଇପାରେ, ଯାହା ଗ୍ରହମାନଙ୍କ ସ୍ଥିତି ଜଣାପଡ଼ୁଛି, ଯାହା ମୋତେ ଧ୍ୟାନରେ ଗୁରୁଦେବଙ୍କ ନିର୍ଦ୍ଦେଶ, ମୁଁ ସେୟା ହିଁ କହୁଛି, ମୋ ନିମିତ୍ତ ମାତ୍ର, ଗୁରୁଙ୍କ ନିର୍ଦ୍ଦେଶ ବିନା ଏ ଦୁନିଆ ଅସମ୍ଭବ। ଗୁରୁଙ୍କ ନିର୍ଦ୍ଦେଶରେ ମୁଁ କହୁଛି, ଜ୍ୟୋତିଷଶାସ୍ତ୍ର ଅନୁସାରେ କହୁଛି। ଜୟ ଗୁରୁଦେବ। ଏବେ କଥା ହେବା ପରିବାର। ପରିବାର ସହିତ ଆମ ସମସ୍ତଙ୍କର ସମ୍ପର୍କ ନିବିଡ଼ ହେବା ଦରକାର। ବିନା ପରିବାରରେ ଆମେ ସମସ୍ତେ ବଞ୍ଚିପାରିବା ନାହିଁ। ବିପଦ ବେଳେ ଯଦି କିଏ ଠିଆ ହୁଏ, ସେ ପରିବାର ଠିଆ ହୁଏ। ବେଳେବେଳେ ଆମେ ନିଜ ଇଗୋ ପାଇଁ, ନିଜ ନିଜ ଆମ ଚିନ୍ତାଧାରା ପାଇଁ ଆମେ ପରିବାରଠାରୁ ଦୂରେଇ ଯାଉଛୁ, ଯେ ସ୍ୱାର୍ଥ ପାଇଁ ମଧ୍ୟ ବହୁତ ଲୋକ ପରିବାରକୁ ଆଜି ବଳି ପକାଇ ଦେଉଛନ୍ତି। ବଟ୍ ପରିବାର ଯାହାର ନାହିଁ, ମୁଁ କହିବି ସିଏ ପଶୁ କିମ୍ବା ଭୂତ, କାରଣ ପ୍ରତ୍ୟେକ ଲୋକ ପରିବାର ନେଇ ବଞ୍ଚିବା ଉଚିତ। ପରିବାରରେ ଆପଣଙ୍କର ସମସ୍ତେ ଗୋଟେ ସମନ୍ୱୟ ଭଲ ରହିବ। ସାନ ବଡ଼ ଭାଇ ଭଉଣୀ ଆପଣଙ୍କ ଗାଇଡ଼ରେ ଚାଲିବେ, ଆପଣ ଗାଇଡ଼ କରନ୍ତୁ, ଆପଣ ତାଙ୍କୁ ସଜେସନ୍ ଦିଅନ୍ତୁ। ଫ୍ୟାମିଲି ବିଜନେସ୍ ଅଛି, ଓଭରାଲି ମିଡ଼ିୟମଲି ଚାଲିବ। ବାପାଙ୍କ ସ୍ୱାସ୍ଥ୍ୟ ଆଗ ଅପେକ୍ଷା ଟିକେ ସୁଧରିବ, ମାଆଙ୍କ ସ୍ୱାସ୍ଥ୍ୟ ଖରାପ ହେବ। କୁନି କୁନି ପିଲାଙ୍କ ସ୍ୱାସ୍ଥ୍ୟକୁ ନେଇକି ଟିକେ ଚିନ୍ତାଧାରା କାରଣ, ଚିନ୍ତାର ଟିକେ କାରଣ ଅଛି। ତାଙ୍କର ବଡ଼ିର ଇମ୍ୟୁନିଟି ପାୱାର କମିଯାଇପାରେ, କୌଣସି ଛୋଟ ରୋଗ ମଧ୍ୟ ତାଙ୍କୁ ଟିକେ ବଡ଼ ଆକାର ଖାଇଦେଇପାରେ। ଏଜୁକେସନ୍ ସେକ୍ଟର ସେମାନେ ଭଲ ରେଜଲ୍ଟ କରିବେ, କିନ୍ତୁ ଆଶାଠାରୁ ଭଲ ରେଜଲ୍ଟ କରିବେ ଆପଣ କରିବେ, ଚିନ୍ତାର କିଛି କାରଣ ନାହିଁ। ବେଶୀ ପ୍ରେସର ଦିଅନ୍ତୁ ନାହିଁ ତାଙ୍କୁ, ତାଙ୍କ ଲାଇଫକୁ ବଞ୍ଚିବାକୁ ଦିଅନ୍ତୁ। ଅଧିକା ଇଣ୍ଟରଫେୟାର କରିବା ଆପଣମାନଙ୍କ ପାଇଁ ମଧ୍ୟ ଖରାପ ହେଇପାରେ। ବର୍ତ୍ତମାନ କଥା ହେବା ମେନ୍, ଯେଉଁଥିପାଇଁ ସମସ୍ତେ କଷ୍ଟ କରୁଛେ, ଯେଉଁଥିପାଇଁ ଆପଣ କଷ୍ଟ କରୁଛନ୍ତି, ମୁଁ ମଧ୍ୟ କଷ୍ଟ କରୁଛି, ସେଟା ହେଉଛି ଆମର କେତେ ପରସେଣ୍ଟ ଅର୍ଣ୍ଣିଂ ହେବ, କେତେ ଏ ମାସରେ ଭାଗ୍ୟ ସାଥ ଅଛି, ଲକ୍ ସପୋର୍ଟ କରୁଛି ନା ନାହିଁ। ଦୈବ ଦୌଡ଼ି ମଣିଷ ଗାଈ ଜଣିକି ଟାଣିକି ଶ୍ରେଣୀକି ଯାଇ ମଣିଷ ବହୁତ କଷ୍ଟ କଲା ପରେ ମଧ୍ୟ ବେଳେବେଳେ ଲକ୍ ସପୋର୍ଟ କରେନି, ଯେଉଁଥିପାଇଁ ମଣିଷ ହାରିଯାଏ। ମୁଁ କହିବି ଏ ମାସରେ ଆପଣଙ୍କର ନବମ ସ୍ଥାନରେ ଶନି ଅଛନ୍ତି। ୟେସ୍, ଶନି ସ୍ୱକ୍ଷେତ୍ରରେ ଅଛନ୍ତି, 11 ଘର ଶନି ଅଛନ୍ତି, କିନ୍ତୁ ନବମ ସ୍ଥାନ ଆପଣଙ୍କର ଅଛନ୍ତି। ଶନି 15 ନଭେମ୍ବରରୁ ମାର୍ଗୀ ହେଉଛନ୍ତି। ତ 15 ନଭେମ୍ବର ପରେ ଆପଣଙ୍କ ଭାଗ୍ୟ ତ ନିଶ୍ଚୟ ଟିକେ ଉନ୍ନତି ହେଉଛି। ବହୁତ ଦିନ ଅବଷ୍ଟାକଲ ଲାଇଫ୍ରେ ଥିଲା, ବହୁତ ସେ କାମ ଅଟକିକି ଥିଲା, ବହୁତ ସେ କାମ ସ୍ଲୋ ହେଇଥିଲା, ମାନ୍ଦା ହେଇଥିଲା, ହବା କାର୍ଯ୍ୟ ହେଇପାରୁନଥିଲା, ଲାଷ୍ଟ ମୋମେଣ୍ଟରେ ଆପଣଙ୍କର ସବୁକିଛି ବଦଳିଥିଲା। କିନ୍ତୁ ଏବେ ମୁଁ କହିବି କି ହଁ, ଚାଲିବ। କିନ୍ତୁ ବୃହସ୍ପତି ମୁଁ ଯେମିତି କହିଛି କି ଶତ୍ରୁ ସ୍ଥାନରେ ଅଛନ୍ତି ଏବଂ ବୃହସ୍ପତି ମଧ୍ୟ ବକ୍ରି ଅଛନ୍ତି, ଶନି ମାର୍ଗୀ ହେଉଛନ୍ତି ବକ୍ରିରୁ, ତ ବହୁତ ବଢ଼ିଆ ଅଛି। ତା ସହିତ ଆପଣ ସେମିନାର ମେମିନାର ମିଟିଂ ଚାହୁଁଛନ୍ତି, କୌଣସି ପର୍ସନାଲ ଡିଲ୍ ଚାହୁଁଛନ୍ତି, କୌଣସି ଇନଭେଷ୍ଟମେଣ୍ଟ ଚାହୁଁଛନ୍ତି, ଟାଇମ୍ will be perfect. ଆପଣଙ୍କୁ ଆକ୍ସନ୍ ମୋଡ଼ ଆସିବାକୁ ପଡ଼ିବ। ନିଜେ ଗୋଟେ ପ୍ଲାନିଂ କରନ୍ତୁ। ନିଜେ ଖାଇଲା ଡାଇନିଂ ଟେବୁଲ୍ ଯେତେବେଳେ ଷ୍ଟାର୍ଟିଂ କରୁଛନ୍ତି, ବସୁଛନ୍ତି ଆପଣ ଘରେ, ଯେତେବେଳେ ଆପଣ ବାହାରୁଛନ୍ତି ବାହାରକୁ, ତା ପୂର୍ବରୁ ଡେକୁ ଡିଜାଇନ୍ କରନ୍ତୁ। ଆଜି ମୋତେ କ'ଣ କରିବାର ଅଛି, ଆଜି ମୋତେ ଏଇ କାମକୁ ଏଣ୍ଡ କରିବାର ଅଛି। ଶନି ହେଉଛନ୍ତି କର୍ମବୀର। ମୁଁ ଆପଣଙ୍କୁ ପ୍ରାକ୍ଟିକାଲ ଲଜିକାଲ ବୁଝୁ ତ କର୍ମ ଯଦି ଆପଣ କରିବେ, ଶନି ଆପଣଙ୍କୁ ଫୁଲ୍ ସପୋର୍ଟ କରିବେ।
ଶନି ସବୁବେଳେ ଚାହାନ୍ତି ଯେ ପ୍ରାକ୍ଟିକାଲି ପଛ କଥାକୁ ଦେଖିଦିଅ, କ'ଣ ଆମର ଭୁଲ କରିଥିଲି, ସେ ଭୁଲ ରିପିଟେଡ୍ ନ କରନ୍ତୁ। ଶନି ଚାହାନ୍ତି, ଶନି ଆପଣଙ୍କୁ ପ୍ରାକ୍ଟିକାଲ ୱେରେ ଦେଖାନ୍ତି ଆପଣ ଲାଇଫକୁ ବଞ୍ଚିବା ପାଇଁ। ତ ଆପଣ ସେମିତି ଡେକୁ ଡିଜାଇନ୍ କରନ୍ତୁ। ଯେଉଁ ଯେଉଁ ଭୁଲ ଆପଣ ଲାଇଫରେ କରିଛନ୍ତି, ବିଜନେସ୍ ହଉ, ଇନଭେଷ୍ଟମେଣ୍ଟରେ ହଉ, କୌଣସି ପର୍ସନାଲ ଲାଇଫରେ ହଉ, ତାକୁ ସବୁ ଭାବିକି ପ୍ରଥମ ଗୋଟେ ପ୍ଲାନିଂ କରନ୍ତୁ ଯେ ନାଇଁ, ମୋତେ ଏ ଭୁଲ ଆଉ କରିବା ନାହିଁ। ରିପିଟେଡ୍ କଲେ ଶନି ବହୁତ ରାଗନ୍ତି। ରିପିଟ୍ କରନ୍ତୁ ନାହିଁ, ନୂଆ ନୂଆ ଆଇଡ଼ିଆ ଲଗାନ୍ତୁ, ନୂଆ ନୂଆ ସ୍କିମ୍ ଲଗାନ୍ତୁ। ଆପଣଙ୍କ ପାଇଁ ଟାଇମ୍ ବଢ଼ିଆ ଅଛି। ମୁଁ କହିବି କି ଭାଗ୍ୟ ଆପଣଙ୍କୁ 99% ସାଥ ଦେଉଛି, ବାକି ଆପଣଙ୍କର କର୍ମ ଉପରେ ଡିପେଣ୍ଡ କରୁଛି। ଶନି ଅଛନ୍ତି 11 ଘରେ, ବର୍ତ୍ତମାନ ଶନି ମାର୍ଗୀ ହେଉଛନ୍ତି। କଥା ହେବା ୱାର୍କ ଫିଲ୍ଡ, ଦଶମ ଘର, କର୍ମକ୍ଷେତ୍ର, ଯେଉଁଠି ଅଛନ୍ତି ରାହୁ ମହାରାଜ। ଆମେ ସବୁବେଳେ ଲାଇଫ୍ ଗୋଟେ ନେଗେଟିଭ୍ ଥଟ୍ସ ନଥାଉ। ରାହୁ ଅଛି ମାନେ ଲାଇଫ୍ରେ କିଛି ନିଶ୍ଚୟ ବାଧାବିଘ୍ନ ହେବ। ୟେସ୍, ରାହୁ କିନ୍ତୁ କଳିଯୁଗ ପାଇଁ ସବୁଠାରୁ ବରଦାନ ହେଉଛନ୍ତି ରାହୁ। ରାହୁ ୱାର୍କ ଫିଲ୍ଡରେ ଥିଲେ କ'ଣ କରନ୍ତି ନା ଆପଣଙ୍କୁ ପଲିଟିକ୍ସିଆନ୍ କରନ୍ତି। ପଲିଟିକ୍ସ ଯେଉଁମାନେ ଅଛନ୍ତି ସେମାନଙ୍କ ପାଇଁ ତ ବଲ୍ଲେ ବଲ୍ଲେ ଟାଇମ୍ ଅଛି ନିଶ୍ଚିନ୍ତ ପଲିଟିସିଆନ୍ ପାଇଁ। ଆଉ ତା ସହିତ ଆପଣଙ୍କୁ ଚାଲାକ ଚତୁର କରନ୍ତି, ବହୁତ ଏକ୍ସଟ୍ରା ନଲେଜ ଗେନ୍ କରନ୍ତି, ଆପଣ ଦୂରଦୃଷ୍ଟି ଚିନ୍ତା କରିପାରନ୍ତି, ନିଜ ସ୍ୱାର୍ଥ ଟିକେ ବଢ଼ିଯାଏ। ମୋତେ ମୋ କାମ କରିବାର ଅଛି, ଆକ୍ଚୁଆଲି ଏ କଥା ବି କରିବା ଉଚିତ। ନିଜ ସ୍ୱାର୍ଥ ପ୍ରଥମ ଦେଖିବା ଦରକାର ଆଜିକା ଡେଟ୍ରେ, ନିଜ କଥା ବୁଝିବା ଦରକାର। ଯେଉଁଟା ରାହୁ ଆପଣଙ୍କୁ ଦେଖେଇଥାନ୍ତି ବା ନିଜ କଥା ତ ନିଜେ ବୁଝ। ୱାର୍କ ଫିଲ୍ଡରେ ଆପଣ ବହୁତ ବଢ଼ିଆ କରିବେ, ଆପଣଙ୍କର ପରିବର୍ତ୍ତନ ଯୋଗ ଅଛି। ଆପଣଙ୍କ ଜୀବନରେ କିଛି ପରିବର୍ତ୍ତନ ଯଦି ହେଇଛି ହେଇଛି, ନହେଲେ ହେବାର ମଧ୍ୟ ଚାନ୍ସେସ୍ ଅଛି। ରାହୁ ପରିବର୍ତ୍ତନ ଦେଖେଇଥାନ୍ତି ସମସ୍ତଙ୍କ ଲାଇଫରେ। ଟ୍ରାନ୍ସଫର ମଧ୍ୟ ଯୋଗ ଅଛି, ଆପଣ ପଦୋନ୍ନତି ଯୋଗ ଅଛି। ଅଚାନକ ଗୋଟେ ଆପଣଙ୍କୁ ସରପ୍ରାଇଜ୍ ମିଳିଯାଇପାରେ, ଆପଣଙ୍କୁ ଟ୍ରାନ୍ସଫର ହେଇଯାଇଛି କିମ୍ବା ଆପଣଙ୍କ ଫେଭରେଟ୍ ଜାଗାକୁ, କିମ୍ବା ଆପଣଙ୍କର କିଛି ଏକ୍ସଟ୍ରା ଆପଣ ଗେନ୍ କରିଦେଇଛନ୍ତି, ଗୋଟେ ବୋନସ୍ ମିଳିଯାଇପାରେ, ଗୋଟେ କିଛି ଆପଣଙ୍କର ପ୍ରୋଜେକ୍ଟ ଆପଣଙ୍କ ପାସ୍ ହେଇଯାଇପାରେ, ବସ୍ ସହିତ ଆପଣ ହଠାତ୍ ଗୋଟେ ମୁଲାକାତ ହେଇଯାଇପାରେ। ତ ରାହୁ ବଢ଼ିଆ ଆପଣଙ୍କୁ ଦେବେ, ଛପର ଫାଡ଼କେ ଦେବେ। ବାକି ଗ୍ରହ ଯଦି ଜାତକରେ କ'ଣ ଖରାପ ଅଛି ମୁଁ ଜାଣିନି। ରାହୁ ଅଚାନକ ଆପଣ ବିଦେଶ ଯାତ୍ରା କରିଦେଇପାରନ୍ତି। ରାହୁ ଅଚାନକ ଆପଣଙ୍କୁ ବିଦେଶ କମ୍ପାନୀ ଯାଇ ଜବ୍ କରିଦେଇପାରନ୍ତି। ଆପଣ ଫିଲ୍ମ ଲାଇନ୍ରେ କାମ କରୁଛନ୍ତି, ମିଡ଼ିଆରେ କାମ କରୁଛନ୍ତି, ୟୁଟ୍ୟୁବର ଅଛନ୍ତି, ଅଚାନକ ଆପଣଙ୍କର ମିଲିୟନ ଭ୍ୟୁଜ୍ ଲାଗିଯାଇପାରେ ଏ ମାସରେ। ରାହୁ ୱାର୍କ ଫିଲ୍ଡରେ ଅଛନ୍ତି। ବଟ୍ ଜାତକକୁ ଆନାଲାଇଜ୍ ନ କଲେ ଠିକ୍ ତାଙ୍କର ଯେଉଁ ଫଳ ଦେବା କଥା ଦେଇପାରିବେ ନାହିଁ। ପ୍ରଥମ ଜାତକକୁ ଭଲ ଆଷ୍ଟ୍ରୋଲୋଜି ଆନାଲାଇଜ୍ କରିନିଅନ୍ତୁ, ତାହେଲେ ଆପଣଙ୍କୁ ତା ରେମିଡ଼ିଜ୍ କରିଦେଲେ ଆହୁରି ପାୱାର, ତୁମକୁ ପାୱାର ମିଳିଯିବ। ବର୍ତ୍ତମାନ କଥା ହେବ ଆପଣଙ୍କର ୱାର୍କ ବିଜନେସ୍, ଲାଭସ୍ଥାନ ବିଜନେସ୍କୁ ଦେଖିବା। ମୁଁ କହିବି କି ବିଜନେସ୍ରେ ଆପଣଙ୍କ ଆଗ ଅପେକ୍ଷା ସାମାନ୍ୟ ଟିକେ ଗ୍ରୋ ହେବ, ଏତେ କିଛି ଭଲ ହେବନି, କାରଣ ବୁଧ ଅଛନ୍ତି, ଷଷ୍ଠ ଘରେ ଅଛନ୍ତି, ସୂର୍ଯ୍ୟ ସହିତ ଅଛନ୍ତି। ନିଜ ବାଣୀରେ କଣ୍ଟ୍ରୋଲ କରିବା ନିହାତି ଆବଶ୍ୟକତା ଅଛି। ନିଜର ତଳେ ଯେଉଁ କର୍ମଚାରୀ କାମ କରୁଛନ୍ତି, ସିଏ ଆପଣଙ୍କ ସହିତ ଧୋକା ଦେଖି ସେ ନିଜେ ଆପଣ ନିଜର ଗୋଟେ ୱାର୍କସପ୍ ଖୋଲି ଦେଇପାରନ୍ତି, କିଛି କିଛି କରିଦେଇପାରନ୍ତି। ତାଙ୍କ ସହିତ କେବେ ଅନବର୍ନ କରନ୍ତୁ ନାହିଁ, ରିଲେସନ୍ ଖରାପ କରନ୍ତୁ ନାହିଁ, ମିସବିହେଭ୍, ମିସ୍ ୱାର୍ଡ଼ସ୍ ଏସବୁ କରନ୍ତୁ ନାହିଁ। ତାଙ୍କୁ ଯେତେ ଆପଣମାନେ ଭଲ ବ୍ୟବହାର କରିବେ, ଆପଣଙ୍କର ସେତେ ସେଲ୍ ମଧ୍ୟ ଭଲ ରହିବ। Hotel, motel, restaurant, gym, salon, parlour ଚଲାଉଛନ୍ତି ଆପଣମାନେ, ଜିମ୍ ଚଲାଉଛନ୍ତି, ଷ୍ଟ୍ରିଟ୍ ଫୁଡ଼୍ ବିଜନେସ୍ ଚଲାଉଛନ୍ତି, ଆପଣଙ୍କର ଡେଲି ଇନକମ୍ ମିଡ଼ିୟମରେ ରହିବ, ନୋ ଲସ୍ ନୋ ପ୍ରଫିଟ୍, ଏଇ ଭିତରେ ଆପଣ ଚାଲିବେ, ଭଲ ସ୍ଥିତି ଅଛି। 20 ପରେ ଧୀରେ ଧୀରେ ଗେନ୍ ଆପଣ କରିବେ। ଇଏ ଥିଲା ଆପଣ ସମସ୍ତଙ୍କ ପାଇଁ ଗ୍ରହମାନଙ୍କ ଗୋଚର ଅନୁସାରେ, ଗୁରୁଦେବଙ୍କ ନିର୍ଦ୍ଦେଶ ଅନୁସାରେ, ଧ୍ୟାନ ମାଧ୍ୟମରେ, ଜ୍ୟୋତିଷଶାସ୍ତ୍ର ମାଧ୍ୟମରେ ଆପଣମାନଙ୍କ ପାଇଁ ମାସିକ ରାଶିଫଳ ଡିସେମ୍ବର ମାସ ମିଥୁନ ରାଶି ପାଇଁ। କିନ୍ତୁ ଗୋଟେ ସମସ୍ତଙ୍କ କଥା କହିଛି ମୁଁ, ଯାହା କହିଲେ ଗ୍ରହମାନଙ୍କର ଗୋଚର, ଗ୍ରହମାନଙ୍କ ସ୍ଥିତି, ଗ୍ରହମାନେ ସବୁବେଳେ ଚଳନ କରିଥାନ୍ତି। କିନ୍ତୁ ଜାତକଟା ଆପଣଙ୍କ ଜାତକ ତାହେଲେ କାହିଁ ଦେଖିବ ଗୁରୁଦେବ? ଜାତକଟା ହେଉଛି ଆପଣ ଯେତେବେଳେ ଜନ୍ମ ହେଲେ ଆପଣଙ୍କର ଯେଉଁ ବ୍ଲୁ ପ୍ରିଣ୍ଟ ତିଆରି ହେଲା, ଆପଣଙ୍କ ପୂର୍ବ ଜନ୍ମର କର୍ମ, କେତେ ଆଶୀର୍ବାଦ ଅଛି, କେତେ ଅଭିଶାପ ଅଛି, ସବୁକୁ ନେଇକି ଜାତକ ସୃଷ୍ଟି ହେଲା। ତାହେଲେ ଭାବନ୍ତୁ ଆପଣମାନେ, ଆପଣ କାହିଁକି ଗୋଟେ କୋଟିପତି ହେଲେ ମୁକେଶ ଅମ୍ବାନୀ ଜନ୍ମ ହେଲେ, ଆପଣ କାହିଁକି ଜନ୍ମ ହେଲେ ଷ୍ଟ୍ରଗଲ୍ ଲାଇଫ୍ରେ କରୁଛନ୍ତି? ଜଣେ ଜଣେ ଜନ୍ମରୁ ହିଁ ଗୋଲ୍ଡେନ୍ ସ୍ପୁନ୍ ନେଇ ଆସୁଛନ୍ତି, ଦ୍ୟାଟ୍ସ ତାଙ୍କ ପୂର୍ବ ଜନ୍ମର କର୍ମ ଅଛି। ଆପଣ କେବେ କେମିତି ଜାଣିବେ? ଜାଣିବେ ଆପଣ ଆପଣ ନିଜେ ଭୋଗିବେ, ନିଜେ ଜାଣିବେ। ଯେ ନ ଭୋଗି ଜାଣିପାରିବେ ନାହିଁ। ଯିଏ ବିଶ୍ୱାସ କରୁନାହାନ୍ତି ନ କରନ୍ତୁ, ତାଙ୍କ ପାଇଁ କିଛି ବାଟ ନାହିଁ। ବିଶ୍ୱାସ ନାହିଁ ଭଗବାନ ସେ ହେଉଛନ୍ତି ଆମେ ସେ ବେକାର କଥା, ମିଛ କଥା ସବୁ, ତାଙ୍କ ପାଇଁ କୌଣସି ବାଟ ନାହିଁ। ଆପଣ ତାଙ୍କୁ କେବେ ବୁଝେଇ ପାରିବେ ନାହିଁ। ବିଶେଷ କଥା କହିବାକୁ ଚାହିଁବି ସମସ୍ତଙ୍କ ପାଇଁ କି ଦେଖନ୍ତୁ, ଯଦି ଆପଣ ଚାହୁଁଛନ୍ତି ଲାଇଫ୍ରେ ଗ୍ରୋ କରିବା ପାଇଁ, ଆପଣମାନଙ୍କ ପାଇଁ ଗାଇଡ଼ଲାଇନ୍ ତିଆରି ହେଇଛି ଜ୍ୟୋତିଷଶାସ୍ତ୍ର। ଆପଣ ଯଦି ଚାହୁଁଛନ୍ତି ବହୁତ ଗ୍ରୋ କରିବା ଲାଇଫ୍ରେ, ପ୍ରୋବ୍ଲେମ୍ କ'ଣ ଚାଲିଛି ତ ସର୍ଟ ଆଉଟ୍ କରିବା ପାଇଁ, ମୁଁ କହୁଛି ମୋ ପାଖରେ ଜାତକ ଦେଖାନ୍ତୁ। ଆପଣଙ୍କର ଯିଏ ଫେଭରେଟ୍ ଆଷ୍ଟ୍ରୋଲୋଜର, ଯିଏ ଆପଣଙ୍କ ଫେଭରେଟ୍ ପଣ୍ଡିତ, ତାଙ୍କ ପାଖରେ ଦେଖିଲେ ଆପଣଙ୍କୁ ନିଜକୁ ସାଟିସ୍ଫ୍ୟାକ୍ସନ୍ ଲାଗିବ। ଫାର୍ଷ୍ଟ ତାଙ୍କୁ ଦେଖାନ୍ତୁ, ତାହେଲେ ଆପଣଙ୍କୁ ଭଲ ଲାଗିବ। ବାକି ଗୁରୁଜୀ ଆପଣଙ୍କ କଥା ବହୁତ ଭଲ ଲାଗୁଛି, ମୋ କଥା କହିବେ, ମୋ ସହିତ ଆପଣ ଦେଖେଇ ପାରିବେ। ମୋତେ ଦେଖିବା ହେଲେ ଆପଣମାନଙ୍କୁ ପ୍ରତିଦିନ 11ଟାରୁ ସନ୍ଧ୍ୟା 7ଟା ଭିତରେ ମୋତେ କଲ୍ କରିପାରିବେ। ପୁନର୍ବାର କରି ରଖୁଛି, ଦିନ 11ଟାରୁ ରାତି 7ଟାରେ ମୋତେ କଲ୍ କରିଯାଇପାରିବେ। ଯଦି ମିସ୍ କଲ୍ ଆପଣଙ୍କୁ କଲ୍ ବ୍ୟାକ୍ ମଷ୍ଟ କରିବି। ହ୍ୱାଟ୍ସଆପ୍ ନମ୍ବରରେ ମୋତେ ଆପଣ ମଧ୍ୟ ଚାଟିଂ କରିପାରିବେ।
ହ୍ୱାଟ୍ସଆପ୍ରେ ମଧ୍ୟ ଆପଣ ଫଟୋ ଦେଇପାରିବେ, ଜାତକର ଫଟୋ ଦେଇପାରିବେ, date of birth, birth time, birth place, ଜନ୍ମ ସମୟ, ଜନ୍ମ ତାରିଖ, ଜନ୍ମସ୍ଥାନ ଦେଇପାରିବେ। ତାଳପତ୍ର ଜାତକ କି କମ୍ପ୍ୟୁଟର ଜାତକ ହଉ ଆପଣ ଦେଇପାରିବେ। ଯଦି ତା ମଧ୍ୟ ନାହିଁ, ଆପଣ ଡେଟ୍ ଅଫ୍ ବାର୍ଥ ଅଛି ତା ବି ଦେଇପାରିବେ, ନାହିଁ ତ ଫଟୋ ଦେଖି ମଧ୍ୟ ଧ୍ୟାନ ମାଧ୍ୟମରେ ଅନେକ ପ୍ରୋବ୍ଲେମରେ ମଧ୍ୟ ସଲ୍ଭ କରିପାରିବେ। କିନ୍ତୁ ଏସବୁ ହେବ ସେବେ ସମ୍ଭବ ଯେତେବେଳେ ଆପଣଙ୍କୁ ଗୁରୁଦେବଙ୍କ ଉପରେ ଆଉ ମୋ ଉପରେ ବିଶ୍ୱାସ କରିବାକୁ ପଡ଼ିବ। ବିଶ୍ୱାସ ନାହିଁ, ପରୀକ୍ଷା କରୁଛନ୍ତି ୟା ମଜାକରେ ନେଉଛନ୍ତି, ଆପଣଙ୍କର କୌଣସି ବି କାମ ହେବ ନାହିଁ। ମୁଁ କ୍ଲିୟରଲି ଆପଣ କହି ରଖୁଛି, ସେମାନଙ୍କର କାମ 100% ହେଇଛି ଯେଉଁମାନେ କି ବିଶ୍ୱାସ କରିଛନ୍ତି, ରେମେଡ଼ିଜକୁ ଭକ୍ତିରେ କରିଛନ୍ତି, ପ୍ରତିକାରକୁ ଭକ୍ତିରେ କରିଛନ୍ତି, ନାହିଁ କି ଗୋଟେ ଫୋପାଡ଼ି ଦେବି, କହିଦେଇ ଆସିଲି ହଁ ଠାକୁର ଖାଇଦିଅନ୍ତୁ। କି ଠାକୁରଙ୍କର ଅଭାବ ନାହିଁ, କେବଳ ଭକ୍ତି ଦରକାର ଆଜ୍ଞା, କିଛି ଅଭାବ ନାହିଁ ଠାକୁରଙ୍କର। ମୁଁ ସବୁବେଳେ ଆପଣମାନଙ୍କ ମଙ୍ଗଳ ଚିନ୍ତା କରିଥାଏ। ମୁଁ ସବୁବେଳେ ଚାହିଁଥାଏ କି ଆପଣମାନେ ଭଲରେ ରୁହନ୍ତୁ, ମଣିଷ ଜୀବନ ଆନନ୍ଦ ନିଅନ୍ତୁ। ଆପଣ ଦିନେ ମୁଁ ଯିବି, ମୁଁ ଦିନେ ଯିବି, ମଣିଷ ଜୀବନରେ କିଛି ଭଲ କଥା କହି ଭଲ କର୍ମ କରିଯିବା, ଏତିକି ତ ଜୀବନରେ କଥା। ତେଣୁ ଜାତକ ଦେଖି ଚାହୁଁଛନ୍ତି ଦେଖିପାରିବେ, but it's complete paid service. ଏଥିପାଇଁ ଆପଣଙ୍କୁ ପାଉଣା ଦେବାକୁ ପଡ଼ିବ, ମୋର ପାରିଶ୍ରମିକ ଦେବାକୁ ପଡ଼ିବ। ତା ସହିତ ଆପଣ ଚାହୁଁଛନ୍ତି ଲାଇଫ୍ରେ ଆହୁରି ଗ୍ରୋ କରିବା ପାଇଁ, ତ ଆପଣମାନଙ୍କ ପାଇଁ ଗ୍ରହ ଷ୍ଟୋନ୍ ଆଉ ଗ୍ରହ ତାବିଜ, ରୁଦ୍ରାକ୍ଷ ସବୁକିଛି ଆଭେଲେବଲ୍ ଅଛି। କିନ୍ତୁ ବହୁତ ଇଫେକ୍ଟେବଲ୍ ତାବିଜ ଆପଣମାନଙ୍କ ପାଇଁ ମୁଁ ମଧ୍ୟ ପ୍ରୋଭାଇଡ଼ କରିପାରିବି। ନବଗ୍ରହ ତାବିଜ ପିନ୍ଧିଛି କିମ୍ବା ଗ୍ରହ ଦଶା ଅନୁସାରେ ତାବିଜ ମଧ୍ୟ ଦିଆଯାଉଛି, ଏଥିପାଇଁ ଆପଣ ମଧ୍ୟ ପାଉଣା ଦେବାକୁ ପଡ଼ିବ। ବିଶ୍ୱାସ ଅଛି ତାବିଜ କାମ ଦେବ, ବିଶ୍ୱାସ ନାହିଁ ତାବିଜର କୌଣସି ମୂଲ୍ୟ ନାହିଁ, ତାବିଜ ନିଅନ୍ତୁ ନାହିଁ। ଯଦି ବିଶ୍ୱାସ ଅଛି, ପ୍ରକୃତ ପ୍ରୋବ୍ଲେମ୍ ଅଛନ୍ତି, ତାବିଜ ତାହେଲେ କାମ ଦେଉଛି। ଆପଣ ବିଶ୍ୱାସ ଉପରେ ଡିପେଣ୍ଡ କରେ। ବର୍ତ୍ତମାନ ଜାଣିବା କ'ଣ କଲେ ଏ ମାସଟି ବହୁତ ଭଲ ଯିବ, ତାହା ମଧ୍ୟ ଜାଣିନେବା। ପ୍ରଥମ କଥା ହେଉଛି ବୁଧଙ୍କ ପାଇଁ ଆପଣ ବୁଧବାର ଦିନ ଗଣେଶ ପାଖରେ ଭୋଗ ଲଗାନ୍ତୁ, ବୁଧଙ୍କର ବୀଜ ମନ୍ତ୍ର ଆପଣ ଜପ କରନ୍ତୁ, ବହୁତ ଭଲ ରହିବ। ତା ସହିତ ସୂର୍ଯ୍ୟଙ୍କୁ ନାଲି ଫୁଲରେ ରବିବାର ଦିନ ପୂଜା, ରବିବାର ଦିନ ଆମିଷ ମାସରେ ଖାଆନ୍ତୁ ନାହିଁ, ଆପଣଙ୍କ ପାଇଁ ବହୁତ ଭଲ ରହିବ। ଏବଂ ଆପଣମାନେ ଗାୟତ୍ରୀ ମନ୍ତ୍ର 7 ଥର ଡେଲି ଶୋଇଲା ବେଳେ ହେଉ ଏବଂ ଉଠିଲା ଯଦି ବିଛଣା ଉଠିଲେ ପଢ଼ନ୍ତୁ, ଆପଣଙ୍କ ପାଇଁ ବହୁତ ଭଲ ରହିବ। ସର୍ବୋପରି ହେଉଛି ବାପା ମାଆଙ୍କର ସେବା କରନ୍ତୁ, ମାତା ପିତାଙ୍କର ଆଶୀର୍ବାଦ ନିଅନ୍ତୁ, ପାଦ ଛୁଅନ୍ତୁ, ଆପଣଙ୍କ ପାଇଁ ବହୁତ ଭଲ ରହିବ। ଇଏ ହେଉଛି ଗୁରୁଙ୍କ ନିର୍ଦ୍ଦେଶ, ଗୁରୁଙ୍କ ବାଣୀ। ମୁଁ ଗୁରୁଙ୍କ ପାଖରେ ପ୍ରାର୍ଥନା କରିବି ଆପଣ ସମସ୍ତେ ସୁଖରେ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ, ଭଲରେ ରୁହନ୍ତୁ, ମୈତ୍ରୀ ରୁହନ୍ତୁ, ପ୍ରେମ ରୁହନ୍ତୁ। ଭିଡ଼ିଓ ଭଲ ଲାଗୁଛି ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଗୁରୁ ଜୟ ଗୁରୁଦେବ, ଜୟ ଚୈତନ୍ୟ ମହାପ୍ରଭୁ, ଜୟ ମାତା କାମାକ୍ଷାୟ ନମୋ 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 ନମୋ।